22 ବର୍ଷ ଗଲି, 22 ବର୍ଷ ପରେ ପୁଣି ଧୋବା ପୁଞ୍ଜାକୁ ଫେରି ଆସିଲି।
ଯାଉ, ପୁଣି ଗୋଟେ ଦିନ କହିକି ଆସିଛ, ଯେଉଁ ଅନୁଭୂତି ପଞ୍ଚୁଦଣ୍ଡ 7 ବର୍ଷ ପରେ ପଡ଼ିଲା ଏଇ ଅଞ୍ଚଳରେ, ଯାହା କହୁଥିଲେ ଲୋକାଲିଟି କହୁଥିଲେ, କେତେ ଖୁସି। ଯାଉ, 7 ବର୍ଷ ପରେ ପଡ଼ିବା କେତେ ଭାଗ୍ୟର କଥା। ପଞ୍ଚୁଦଣ୍ଡ ମହାମିଳନ ଖଣ୍ଡଗିରିଠୁ ଭିନ୍ନ।
ଭାଇ, ଅହୋ ଭାଗ୍ୟ ନିହାତି। ଏଇ ଦିନକୁ ତ ବର୍ଣ୍ଣନା କରିବା ମୋ ପକ୍ଷରେ ବାହୁଲ୍ୟ ହେବ। ଯାହା ବି ହଉ, ମା କାଳୀଙ୍କର କରୁଣା ସବୁବେଳେ ରହିଥାଉ। ଜୟ ମା ଦଣ୍ଡକାଳୀ।
ଯାଉ ମୋର
7 ବର୍ଷ ପୂର୍ବରୁ ଯେଉଁ ପଡ଼ିଥିଲା ଆମର ମାଝି ପୁଞ୍ଜା ବାଣ୍ଟିବେରା ସାହି, ସେ ବହିର ନାଁ ହେଉଛି 7 ଟଙ୍କାର ସାନ ବୋହୂ। ପ୍ରାୟ ସେ ବହିରେ ମାଝି ପୁଞ୍ଜା ନମ୍ବର 1 ହେଇଥିଲା। ଆଜି ଦେଖାଯାଉ କ'ଣ ହେଉଛି, ମା କ'ଣ କରୁଛି।
ନିଶ୍ଚିତ ଆମ ସହିତ କାଳିଆ ସାର୍ ଅଛନ୍ତି, ଜଣେ ସୁନ୍ଦର, ମୁଁ କହିବିନି ଜଣେ ଗୁରୁ, ଯାଉ ଆଜି ଏଭଳିଆ ଅନୁଷ୍ଠାନ ପହଞ୍ଚନ୍ତି, କେତେ ଖୁସି, କ'ଣ କହିବ କାଳିଆ ସାର୍?
ନିହାତି ଦଣ୍ଡକାଳୀଙ୍କ ପାଖକୁ ଆସିବାକୁ ଗୋଟେ ପ୍ରୟାସ ଥିଲା। କୃଷ୍ଣା ମୁଁ ସାଙ୍ଗ ହେଇକି ଆସୁ, ଆଉ ଆଗରୁ ମଧ୍ୟ ମୁଁ ଆସିକି ଦଣ୍ଡ ଜାଗାରେ ମୋର କାର୍ଯ୍ୟକ୍ରମ କରେ, ପୁରସ୍ତମପୁର ଧୋବା ପଞ୍ଜାରେ କରେ। ଆଜି ଯାଉ ଏଠି ଆସି ପହଞ୍ଚିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ଏଇ ଯେଉଁ କାମ ବର୍ତ୍ତମାନ ଚାଲିଛି, ଦଣ୍ଡ କାମ, ଏଇଟା ଯେଉଁଥିପାଇଁ ବ୍ରହ୍ମପୁର, ସମ୍ପୂର୍ଣ୍ଣ ବ୍ରହ୍ମପୁରର ବାସିନ୍ଦାମାନଙ୍କୁ ସ୍ୱାଗତ, ଯାହାକି ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ସବୁବେଳେ ପାଇଁ ରଖନ୍ତି।
ଯାଉ, ମାଇକେଲ ପୁଣି ଏଇ ଧୋବା ପୁଞ୍ଜାରେ ଅଛି କବି ସଜନରେ, କେତେ ଭାଇରାଲ ହେଉଛି ଦଣ୍ଡ ହାଟର ଏଇ ପୁଞ୍ଜା, ଧୋବା ପୁଞ୍ଜା?
ନାଇଁ, ମାଇକେଲ ବାବୁଙ୍କର ସାଇକେଲ ସବୁବେଳେ ପାଇଁ ଏମିତି ମାଡ଼ି ଚାଲୁ, ଆଗକୁ ଚାଲୁ। ଆଉ କଳାକାର ଆଉ ଦର୍ଶକ ଆଉ କଳା ପ୍ରତି ଥିବା ଯେଉଁ ଭଲ ପାଇବା, ସେ ମଧ୍ୟରେ ସମନ୍ୱୟ ରକ୍ଷା କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ତାଙ୍କ ନିଜ କାମ ଛାଡ଼ି ସେ ଏତେ ଦୂର ଆସି ହଁ, ନିଜ କାମ ଧନ୍ଦା ସବୁ ଛାଡ଼ି ଏଠି ଆସି କଳାକାରମାନଙ୍କର ପରିଚୟ ପ୍ରଦାନ କରୁଛନ୍ତି, ଦର୍ଶକମାନଙ୍କ ପରିଚୟ ପ୍ରଦାନ କରୁଛନ୍ତି ଦର୍ଶକମାନଙ୍କ ଆଗରେ।
ନିଜ ପରିବାରକୁ ଛାଡ଼ି,
ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ତାଙ୍କ ପ୍ରୟାସ ଜାରି ରଖନ୍ତୁ।
ଯାଉ ସାର୍, ନମସ୍କାର। ଯାଉ, ଏତେ ଖୁସି ଭିତରେ ସାର୍ଙ୍କ ଦେଖା ହେଇଗଲା ମୋର। ବହୁତ ସୁନ୍ଦର ସାର୍। ମୁଁ ଆଜି ନୁହଁ, 10 ବର୍ଷ ତଳୁ ଆମ ସମ୍ପର୍କ, କିଏ ଜାଣିନଥିବେ, କିନ୍ତୁ କାଳିଆ ସାର୍ ମୋର ଗୁରୁ।